ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଦିନ 12ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ମିଳିଛି। CBSE result nic.in, cbse.gov.in ୱେବସାଇଟ୍ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ଜୁଲାଇ 30 ତାରିଖରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଥିଲା। କରୋନା ପାଇଁ ବାତିଲ ହୋଇଥିଲା ଚଳିତ ବର୍ଷର ଦଶମ ଓ ଦ୍ୱାଦଶ ପରୀକ୍ଷା। ତେବେ ଆଜି ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ଦଶମ ରେଜଲ୍ଟ ଆଜି ପ୍ରକାଶ ପାଇବ। ଦିନ 12ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ମିଳିଛି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଶତ୍ରୁଘ୍ନ, ଆଜି ସିବିଏସ୍ଇ ଦଶମ ରେଜଲ୍ଟ ବାହାରିବ, କେତେବେଳେ ରେଜଲ୍ଟ ବାହାରିବ ଏବଂ କିଭଳି ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀମାନେ?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ବା 12ଟା ବେଳେ ସିବିଏସ୍ଇ ର ଦଶମ ଶ୍ରେଣୀର ଫଳ ପ୍ରକାଶ ପାଇବ। ତ ସିବିଏସ୍ଇ ର ଯୋଉ ୱେବସାଇଟ ରହିଛି cbseresult.nic.in ଏବଂ cbse.gov.in, ଏଇ ଯୋଉ ଦୁଇଟି ୱେବସାଇଟ ରହିଛି, ସେଇ ୱେବସାଇଟରେ ଫଳ ପ୍ରକାଶ ପାଇବ। ଆପଣ ଜାଣିଥିବେ, ଚଳିତ ବର୍ଷ କରୋନା ପାଇଁ ପରୀକ୍ଷା ବାତିଲ କରାଯାଇଥିଲା। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବାତିଲ କରାଯାଇଥିଲା। କିନ୍ତୁ ଗତ 2 ଦିନ ତଳେ ପ୍ରକାଶ ପାଇଥିଲା ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଏବଂ ଆଜି ଦିନ 12ଟା ବେଳେ ଯାହା ସିବିଏସ୍ଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି, ଦିନ 12ଟା ବେଳେ ସିବିଏସ୍ଇ ର ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବ। 12ଟାରୁ 2ଟା ମଧ୍ୟରେ ପ୍ରକାଶ ପାଇବ ବୋଲି ଯାହା ସୂଚନା ରହିଛି। ଆପଣ ଜାଣିଥିବେ ଯେ ଯୋଉ ଇଣ୍ଟରନାଲ ପରୀକ୍ଷା ସ୍କୁଲରେ ହେଇଥିଲା, ସେହି ମାର୍କ ବେସିସରେ ଚଳିତ ବର୍ଷ ସିବିଏସ୍ଇ ର ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ମାନଙ୍କର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଯଦି କୌଣସି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ରହିବେ, ସେମାନଙ୍କ ପାଇଁ ମଧ୍ୟ ପରୀକ୍ଷା ଦେବାର ସୁଯୋଗ ରହିଛି। କିନ୍ତୁ ଆପଣ ଜାଣିଥିବେ, ମୋଟାମୋଟି ଚଳିତ ବର୍ଷର ସେ ସିବିଏସ୍ଇ ହଉ କିମ୍ବା ଓଡ଼ିଶାର ଯୋଉ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଠାରେ ସମସ୍ତଙ୍କର ଭଲ ରେଜଲ୍ଟ ହେଇଛି। ଯେହେତୁ ସ୍କୁଲର ଯୋଉ ପରୀକ୍ଷା ରହିଛି, ଯୋଉ ମାସିକିଆ ହଉ କିମ୍ବା ତାଙ୍କର ଇଣ୍ଟରନାଲ ପରୀକ୍ଷା ହଉ, ସେଇ ପ୍ରି ବୋର୍ଡ ପରୀକ୍ଷା, ସେଇଗୁଡ଼ିକୁ ନେଇକି ଏଇ ଫଳ ପ୍ରକାଶ ପାଇବ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଚଳିତ ବର୍ଷ ଭଲ ରେଜଲ୍ଟ ହବ। ଏବଂ ଅପେକ୍ଷା ରହିଛି ଦିନ 12ଟାରୁ 2ଟା ମଧ୍ୟରେ ଯାହା ଆନୁମାନିକ ସମୟ ରହିଛି, ସେଇ ସମୟ ଭିତରେ ସିବିଏସ୍ଇ ତାର ୱେବସାଇଟରେ ଫଳ ପ୍ରକାଶ କରିବ।
ଓକେ, ଆଉ କିଛି ସମୟ ପରେ ରେଜଲ୍ଟ ବାହାରିବ, କିନ୍ତୁ ଚଳିତ ବର୍ଷ ଯେହେତୁ ପରୀକ୍ଷା ହୋଇନି, ପୂର୍ବ ବର୍ଷର ପରୀକ୍ଷାକୁ ଆଧାର କରି ଏ ମାର୍କିଂ ଦିଆଯିବ। ପିଲାଙ୍କ ଭିତରେ କେତେ ଆଗ୍ରହ, କେତେ ଉତ୍କଣ୍ଠା ଦେଖୁଛନ୍ତି ରେଜଲ୍ଟକୁ ନେଇକି?
ନିଶ୍ଚିତ ଭାବରେ ସବୁ ପିଲାଙ୍କର ସେଇ ଆଶା ଥାଏ ଯେ ସମସ୍ତେ ଭଲ ପ୍ରଦର୍ଶନ କରିବେ। ଯେହେତୁ ଚଳିତ ଥର ଅଫଲାଇନ ପରୀକ୍ଷା ହେଇନାହିଁ, ପିଲାମାନଙ୍କ ମନରେ ଅନେକ ଆଶା ଆଶଙ୍କା ରହିଛି ଯେ ସେମାନଙ୍କର ମାର୍କ କେମିତି ଆସିଥିବ। କିନ୍ତୁ ଉତ୍କଣ୍ଠା ତ ରହିଛି, ଯେହେତୁ ମାର୍କ ଚଳିତ ବର୍ଷ ବିନା ପରୀକ୍ଷାରେ ଫାଇନାଲ ମାର୍କ ସେମାନେ ପାଇବେ। ତେବେ ଯୋଉ ପିଲାମାନେ ଗତ ପରୀକ୍ଷା ଗୁଡ଼ିକରେ ଭଲ ପ୍ରଦର୍ଶନ କରିଥିଲେ, ସେମାନେ ନିଶ୍ଚିତ ଭାବରେ ଭଲ ଆଶା କରିବେ। କିନ୍ତୁ ଯୋଉ ପିଲାମାନଙ୍କର ଭଲ ହେଇନଥିଲା ବିଗତ ପରୀକ୍ଷାରେ, ଯୋଉ ସ୍କୁଲରେ ହେଇଥିଲା ସେ ପରୀକ୍ଷା ଗୁଡ଼ିକ, ସେଥିରେ ଭଲ ହେଇନଥିଲା, ସେମାନେ ମଧ୍ୟ ନିରାଶ ହେବେ। କାରଣ ସେଇ ମାର୍କକୁ ଆଧାର କରିକି ପିଲାମାନଙ୍କର ପରୀକ୍ଷାର ଏଇ ଫଳ ପ୍ରକାଶ ପାଇବ। ତେଣୁକରି ପିଲାଙ୍କ ଭିତରେ ବେଶ ଉତ୍ସାହ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। ଅପେକ୍ଷା କେତେବେଳେ ତାଙ୍କର ୱେବସାଇଟରେ ପ୍ରଦର୍ଶିତ ହେବ ଫଳ। ଯାହା ସମୟ ଦେଇଛି ସିବିଏସ୍ଇ ଯେ 12ଟାରୁ 2ଟା ମଧ୍ୟରେ ୱେବସାଇଟରେ ପିଲାମାନେ ସେମାନଙ୍କର ଫଳ ଦେଖିପାରିବେ। କିନ୍ତୁ ଏ ନେଇକି ସବୁ ଯୋଉ ଘରୋଇ ସ୍କୁଲ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ପିଲାମାନେ ବେଶ ଉତ୍ସାହିତ। ଯେତେବେଳେ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିଲା, ଆପଣ ଜାଣିଥିବେ, ସେତେବେଳେ ମଧ୍ୟ ପିଲାମାନେ ବେଶ ଉତ୍ସାହିତ ଥିଲେ ଏବଂ ଅଧିକାଂଶ ପିଲା ସେମାନଙ୍କର ଫଳ ନେଇ ସନ୍ତୁଷ୍ଟି ପ୍ରକାଶ କରିଥିଲେ। ଦଶମ ଶ୍ରେଣୀର ଫଳ ମଧ୍ୟ ସେଇଆ ଆଶା କରାଯାଉଛି ଯେ ସମସ୍ତେ ଯେମିତି ସେମାନଙ୍କର ଫଳରେ ସନ୍ତୁଷ୍ଟ ହେବେ। ଯେହେତୁ ପରୀକ୍ଷା, ସ୍କୁଲ ପରୀକ୍ଷାରେ ଯୋଉମାନେ ଭଲ କରିଛନ୍ତି, ନିଶ୍ଚିତ ସେମାନଙ୍କର ମନୋବଳ ଦୃଢ ଥିବ ଏବଂ ସେମାନେ ଭଲ ମାର୍କ ପାଇବେ। କିନ୍ତୁ ଯୋଉମାନେ ଖରାପ କରିଛନ୍ତି, ସେମାନଙ୍କ ଉପରେ ନଜର ରହିଛି। ଯଦି ସେମାନେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସ୍ୱାଭାବିକ ସ୍ଥିତି ହେଲାଣି, ଧୀରେ ଧୀରେ ସେମାନଙ୍କର ପୁଣି ଯୋଉ ପରୀକ୍ଷା ପାଇଁ ସେମାନେ ଆବେଦନ କରିବେ।
ନିଶ୍ଚିତ ଭାବରେ ଯେଉଁମାନେ ଅସନ୍ତୁଷ୍ଟ ରହିଥିବେ, ସେମାନେ ପରବର୍ତ୍ତୀ ସମୟରେ ଅଫଲାଇନ୍ ପରୀକ୍ଷା ମଧ୍ୟ ଦେଇପାରିବେ, ସେ ବ୍ୟବସ୍ଥା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।